ହ୍ୟାଲୋ ଏଭ୍ରିୱାନ୍, ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଜାଣିବା ଫୋନ୍ପେରେ ଆପଣମାନେ ଲୋନ୍ ରିପେମେଣ୍ଟ କେମିତି କରିବେ। ଆପଣ ଯଦି ବାଇକ୍ ଫାଇନାନ୍ସ କରିଥିବେ, ତାର ପେମେଣ୍ଟ କେମିତି ପଠାଇବେ ଫୋନ୍ପେରେ। ଆସନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ ସବୁ ଶିଖି ନେବା ଏହି ଭିଡ଼ିଓରେ। ଯଦି ଆପଣମାନେ ଯେକୌଣସି କମ୍ପାନୀରୁ ଲୋନ୍ ଆଣିଛନ୍ତି, ତାର ରିପେମେଣ୍ଟ କେମିତି କରିବେ ନିଜ ଫୋନ୍ରେ ଫୋନ୍ପେରେ, ଆସନ୍ତୁ ଦେଖି ନିଅନ୍ତୁ। ଆପଣମାନେ ନିଜ ଫୋନ୍ରେ ଫୋନ୍ପେ ଆପ୍ଲିକେସନ୍ ଓପେନ୍ କରିନେବେ। ଆପଣମାନେ ଫୋନ୍ପେ ଲଗ୍ଇନ୍ କଲା ପରେ ଏଇ ହୋମ୍ ପେଜ୍ରେ ପହଞ୍ଚିଯିବେ। ଦେଖନ୍ତୁ, ତାପରେ ମୋବାଇଲ ରିଚାର୍ଜ ଲେଖା ଅଛି। ତା ସାଇଡ଼କୁ ଟିକେ ଦେଖନ୍ତୁ, ଲୋନ୍ ରିପେମେଣ୍ଟ ଲେଖା ଅଛି। ତାରି ଉପରେ ଆପଣମାନେ ଟଚ୍ କରିଦେବେ। ବର୍ତ୍ତମାନ ମୁଁ ବାଇକ୍ ଫାଇନାନ୍ସ କରିଥିଲି, ତାର ରିପେମେଣ୍ଟ କରୁଛି। ମୋର ଆକାଉଣ୍ଟ ଅଟୋମେଟିକ୍ କଟୁଥିଲା। ବର୍ତ୍ତମାନ ଟଙ୍କା ଟିକେ କମ୍ ଯୋଗୁଁ ସେଇଟା କଟି ନାହିଁ। ଏଇଟା ରିପେମେଣ୍ଟ କରିକି ଦେଖାଇ ଦେଉଛି କେମିତି କ'ଣ ପ୍ରୋସେସ୍ ଅଛି। ଆସନ୍ତୁ ଦେଖି ନିଅନ୍ତୁ। ଲୋନ୍ ରିପେମେଣ୍ଟରେ କ୍ଲିକ୍ କଲା ପରେ ଏମିତି ହୋମ୍ ପେଜ୍ ବାହାରିବ। ତାପରେ ଆପଣମାନେ ଦେଖନ୍ତୁ, ସର୍ଚ୍ଚ ବାର୍ରେ ଲେଖା ଅଛି, ସେଠି ଟାଇପିଂ କରିଦେବେ। ଯେଉଁ କମ୍ପାନୀରୁ ବି ଫାଇନାନ୍ସ କରିଥିବେ, ସେଇ କମ୍ପାନୀର ନାଁଟା ଲେଖିଦେବେ। ଦେଖନ୍ତୁ, ଟାଇପିଂ କରିଦେଲି ହିରୋ ଫାଇନାନ୍ସ। ଆମର ତ ହିରୋ ଫାଇନାନ୍ସ ହେଇଥିଲା। ଦେଖନ୍ତୁ, ଏଠି ହିରୋ ଫାଇନାନ୍ସ ଲେଖା ଅଛି, ତାରି ଉପରେ କ୍ଲିକ୍ କରିଦେଲି। ତାପରେ ଏଠି ଆପଣମାନଙ୍କୁ ଆପ୍ଲିକେସନ୍ ID ମାଗିବ। ଏଠି ଆପଣମାନେ ନିଜର ଆପ୍ଲିକେସନ୍ ଆଇଡ଼ିଟା ଦେଇଦେବେ। ଆପଣମାନେ ଫାଇନାନ୍ସ କଲାବେଳେ ଆପ୍ଲିକେସନ୍ ଆଇଡ଼ିଟା ମିଳିଥିବ, ସେଇ ଆଇଡ଼ିଟା ଏଇଠି ଭରିବେ। ଦେଖନ୍ତୁ, ତାପରେ ତଳକୁ ଟିକେ ଅଛନ୍ତି, ଫୁଲ୍ ଓଭର ଡ୍ୟୁରେ ମୁଇଁ କ୍ଲିକ୍ କଲି। ତାପରେ କନଫର୍ମରେ କ୍ଲିକ୍ କଲି। ଦେଖନ୍ତୁ, ତାପରେ ଏଠି ଆମାଉଣ୍ଟ ଶୋ କରୁଛି, କେତେ ଟଙ୍କା କଟିବ, ଚାର୍ଜ ସହିତ ମୋର କଟୁଛି। ତାପରେ ପ୍ରୋସିଡ୍ ଟୁ ପେ ଉପରେ କ୍ଲିକ୍ କରିଦେବା। ଏଠି ଆପଣମାନଙ୍କର ନାଁ ଶୋ କରିବ ଆଉ କେତେ ଟଙ୍କା କଟିବ ସେଇଟା ବି ଶୋ କରିବ। ତାପରେ ପ୍ରୋସିଡ୍ ଟୁ ପେ ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ତାପରେ ପ୍ରୋସିଡ୍ ଟୁ ପେ ଉପରେ ଏଠି ଆପଣମାନଙ୍କର ଆକାଉଣ୍ଟ ଶୋ କରିବ। ଆପଣଙ୍କ ଫୋନ୍ପେରେ ଯେତିକିଟା ବି ଆକାଉଣ୍ଟ ଆଡ଼୍ ହେଇକି ଥିବ, ସବୁ ଆକାଉଣ୍ଟ ଦେଖେଇବ। ଏଇଠି ଆକାଉଣ୍ଟ ସିଲେକ୍ଟ କରିକି ପ୍ରୋସିଡ୍ ଟୁ ପେ ଉପରେ କ୍ଲିକ୍ କରିଦେବେ। ତାପରେ ଆପଣମାନଙ୍କୁ UPI pin number enter କରିବା ପାଇଁ କହିବ। ଏଠି ଆପଣମାନେ ନିଜ ନିଜର UPI pin ଦେଇଦେବେ, କାହିଁକି ନା ଏଇଟା ପାସୱାର୍ଡ଼ଟା କାହାକୁ ଦେଖାଇବା କଥା ନୁହଁ। ଦେଇ ସାରିଲା ପରେ ଦେଖନ୍ତୁ, ତାପରେ କ'ଣ ହେଉଛି। ଦେଖନ୍ତୁ, ପେମେଣ୍ଟ ପ୍ରୋସେସିଂରେ ଅଛି, ସକ୍ସେସ୍ ହେଇଗଲା। ଦେଖନ୍ତୁ, ଏଠି ଆପଣମାନଙ୍କୁ ଯେଉଁ କମ୍ପାନୀରୁ ବି ନେଇଥିବେ ତା ନାଁ ଲେଖିବ, ଆମାଉଣ୍ଟ କେତେ ଟଙ୍କା କଟିଥିଲା ସେଇଟା ଲେଖିବ। ସକ୍ସେସଫୁଲ୍ ଟ୍ରାଞ୍ଜାକ୍ସନ୍ ହେଇଯାଇଛି। ତାପରେ ଆପଣମାନେ ଟ୍ରାଞ୍ଜାକ୍ସନ୍ରେ ଦେଖିପାରିବେ ଟ୍ରାଞ୍ଜାକ୍ସନ୍ ID। ଦେଖନ୍ତୁ, ତାପରେ ଭ୍ୟୁ ରିସିପ୍ଟ ଲେଖା ଅଛି। ଏଠି କ୍ଲିକ୍ କଲା ପରେ ଆପଣମାନଙ୍କୁ ସବୁ ଡିଟେଲ୍ସ ଦେଖାଇବ। ଏମିତି ଆପଣମାନେ ନିଜ ଫୋନ୍ପେରେ ପେମେଣ୍ଟ କରିପାରିବେ। ଆଉ ଯେକୌଣସି ବାଇକ୍ ଫାଇନାନ୍ସ ହେଉ କି ଲୋନ୍ ପେମେଣ୍ଟ ହେଉ, ସମସ୍ତ ପ୍ରକାର ପେମେଣ୍ଟ ଫୋନ୍ପେରେ କରିପାରିବେ। ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଆଉ ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ କରି ଦେଖୁଥିଲେ, ଲାଇକ୍ ସେୟାର କରିବାକୁ ଭୁଲିବେ ନାହିଁ। ପୁଣି ଦେଖାଇବା ଆଉ ଏକ ନୂଆ ଅଧ୍ୟାୟରେ। ସମସ୍ତଙ୍କୁ ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ।